ମୁଁ କେବଳ ପ୍ରଭୁଙ୍କ ପାଦକୁ ଚାହେଁ। ଆପଣ ଭଲ ଭାବେ ଦେଖିବେ, ଭଗବାନ କୃଷ୍ଣଙ୍କୁ ଯଦି ଆପଣ ଭଜୁଛନ୍ତି, ଏପଟେ ହନୁମାନଙ୍କର ଆଳତୀ ଆରମ୍ଭ ହୋଇଗଲା। ହନୁମାନଙ୍କର ଆଳତୀ ଆପଣ ଦେଖନ୍ତୁ, ପ୍ରଥମେ ଝୁଣା ଆଳତୀ, ହନୁମାନଙ୍କର ଝୁଣା ଆଳତୀ ଇଏ ଆମେ ଯେଉଁ ଦର୍ଶନ କରୁଛେ, ସର୍ବପ୍ରଥମେ ହନୁମାନଙ୍କର ଝୁଣା ଆଳତୀ ଦର୍ଶନ କରୁଛେ। ଲାଖ ଏଇ ଗୋଟିଏ ଭଲ କଥା, ମା ରାଧାରାଣୀଙ୍କ ପାଦରେ ଅଳତା ଯେତେବେଳେ ଲଗେଇଦେଲେ, ସେ କଥାକୁ ବିଦଗ୍ଧ କବି ମଧ୍ୟ ଭଲ କହନ୍ତି। ଲାଖ କହିଲେ ଝୁଣା, ଲାକ୍ଷା ରସ କହିଲେ ଅଳତା। ଲେଖୁ ଲେଖୁ ଲେଖିଦେଲି ଲାକ୍ଷା ରସ କମ, ଦେଖି ସଖୀ ହୋଇଲେ ସେ କେତେ ରୂପେ ତମ। ମାନେ ନାଁଟି ସେ ଲାକ୍ଷା ରସ କମ ଅର୍ଥ ଅଳତାରେ ନିଜ ନାମଟି ଲେଖିଦେଲେ ଭଗବାନ କୃଷ୍ଣ। ଯେତେବେଳେ ଲେଖିଦେଲେ, ସେତେବେଳେ ସେ ମା ରାଧାରାଣୀ ରାଗିଗଲେ, ତମ ତମ ହେଇଗଲେ। ତେଣୁ ସେଇ କଥା ବର୍ଣ୍ଣନା କରାଯାଉଛି। ଆମେ ଦେଖୁଛେ ମହାପ୍ରଭୁଙ୍କୁ, ନମସ୍ତେ ବାୟୁପୁତ୍ରାୟ ଭୀମ ରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମ ରୂପାୟ ଶ୍ରୀମତେ। ଶ୍ରୀମାନ, ଧୀମାନ, ଭୀମ ରୂପ, ଭୟଙ୍କର ରୂପ, ଯିଏକି ବୁଦ୍ଧିମାନ, ବାୟୁପୁତ୍ର, ଯିଏକି ପବନପୁତ୍ର। ବଢ଼ିଆ କଥା ଏଠି ଆସେ ତାଙ୍କ ଦର୍ଶନ। ହନୁମାନଙ୍କ ଦର୍ଶନ ଶାସ୍ତ୍ରକୁ ଯଦି ଆପଣ ଦେଖିବେ, ମଥା ଘୁରିଯିବ। କେମିତି ଆପଣ ଦେଖନ୍ତୁ, ଭଲ କଥାଟିଏ। ପ୍ରଥମେ ସନ୍ଥ ତୁଳସୀ ଏମିତି ଚୌପାଇ ଲେଖିଲେ, ଦୋହା ସବୁ ଲେଖିଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋଦାୟକୁ ଫଲ ଚାରି। ପ୍ରଥମ ଆପଣ ଦେଖନ୍ତୁ, ଶ୍ରୀ ଗୁରୁ ଚରଣ ସରୋଜ ରଜ। ଶ୍ରୀ ଗୁରୁ, ଗୁରୁଙ୍କ ପାଖରେ ଶ୍ରୀ, ମହାପ୍ରଭୁଙ୍କ ପାଖରେ ଶ୍ରୀ, ମହାପ୍ରସାଦ ପାଖରେ ଶ୍ରୀ। ଶ୍ରୀ ଏକ ଲକ୍ଷ୍ମୀଙ୍କର ଶବ୍ଦ, ଲକ୍ଷ୍ମୀଯୁକ୍ତ ଶବ୍ଦ। ତେଣୁ ଏଠି ଗୁରୁଙ୍କ ପାଦକୁ ପ୍ରଣାମ କରିବାରେ, କାରଣ ଜଣେ ଶ୍ରେଷ୍ଠ ଗୁରୁ ଭକ୍ତ ହେଉଛନ୍ତି କିଏ ସେ ନା ହନୁମାନ। ତେଣୁ ଏଠି ପ୍ରଥମେ ବର୍ଣ୍ଣନା କରାଗଲା ଶ୍ରୀ ଗୁରୁ ଚରଣ। ଚରଣ କହିଲେ ପାଦ, ଏଠି ପାଦ କୁହାଗଲାନି, ଚରଣ। ଚରଣ କାହିଁକି ଚରଣ ଶବ୍ଦଟି ଲାଗିଛି? ଚରଣର ଅର୍ଥ ଶ୍ରୀ ଗୁରୁ ଚରଣ। ଆପଣ ଗୋଟେ ଭଲ କଥା ଦେଖିବେ, ଗୁରୁ ବିଦ୍ୟାର ଅନେକ ଚରା ଭୂଇଁକି ସେ ଚରିକି ଆସିଛନ୍ତି, ଆଉ ଯାହା ଶିଷ୍ୟକୁ ପ୍ରଦାନ କରନ୍ତି। ସାଧୁ ସନ୍ଥମାନଙ୍କୁ ଚାରଣ ଗୋଷ୍ଠୀ, ସେ ଅନେକ ସ୍ଥାନ ଭ୍ରମଣ କରିଥାନ୍ତି। ତେଣୁ ଏଠୁ ପାଦ ବଦଳରେ ପାଇବ ଦବ, ଯାହାକୁ ପାଇଲେ ଯେ ଦିଅନ୍ତି ପାଦ, କିନ୍ତୁ ଚରଣ ଯିଏ ଶିଷ୍ୟର ଯିଏ ଚରା ଭୂଇଁ, ଯୋଉଠୁ ସେ ପାଇପାରିବ ସେ ଚରଣ ସେବାରେ। ତେଣୁ ମହାପ୍ରଭୁଙ୍କ ଚରଣ, ଗୁରୁଙ୍କ ଚରଣ, ତେଣୁ ଏଠି ଚରଣର ବର୍ଣ୍ଣନା ଆସିଛି। ତେଣୁ ଶ୍ରୀ ଗୁରୁ ଚରଣ। ପୁଣି ସେ ଚରଣଟି କ'ଣ ନା, ଆମେ ଚରଣ ପାଖକୁ ଯେତେବେଳେ ଯିବା, ସେଠି ସରୋଜରୁ ରଜ, ଶ୍ରୀ ଗୁରୁ ଚରଣ ସରୋଜ ରଜ। ସରୋଜ କହିଲେ ପଦ୍ମ, ପାଦ ପଦ୍ମର ଧୂଳି ଟିକେ ରଜ। ସେଇ ଯୋଉ ଧୂଳି ଟିକେ ଲାଗିଲେ କ'ଣ ହୁଏ? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି। ନିଜ ମନ ଭିତରେ ଥିବା ମଇଳାକୁ ବା ଦର୍ପଣର ମଇଳାକୁ, ମନ ରୂପକ ଦର୍ପଣ, ମୁକୁରୁ କହିଲେ ଦର୍ପଣ, ମନ ରୂପକ ଦର୍ପଣରେ ଲାଗିଥିବା ମଇଳା ସୁଧୁରି ଯାଏ, ଅର୍ଥ ପୋଛି ଯାଏ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ସଂକ୍ଷିପ୍ତରେ କହିଲି। ତାପରେ ବରନୌ ରଘୁବର ବିମଲ ଯଶୁ, ଯିଏ ମହାପ୍ରଭୁଙ୍କ ଠାରୁ ବର ପ୍ରାପ୍ତି ହେଇଛନ୍ତି, ବରନୌ ରଘୁବର, ରଘୁବର ବରପୁତ୍ର, ବରନୌ ରଘୁବର। ହଁ, ସୁନ୍ଦର ଫୁଲଟିଏ ଉପରୁ ପଡ଼ିଲା। ବିମଲ ଯଶୁ, ବିମଲ ମଳିନ ବିହୀନ, ମଳି ନଥିବା, ନିଷ୍କଳଙ୍କ, ହଁ, ମଳିନ ବିହୀନ, ବିମଲ ଯଶୁ ଯିଏ, ସେ କ'ଣ କରନ୍ତି ନା ଯାହା ମହାପ୍ରଭୁ ବି କରନ୍ତି ତାହା ମଧ୍ୟ ହନୁମାନଙ୍କ ପାଖରେ ମହାପ୍ରଭୁଙ୍କ ଦୟାରୁ ବି ମିଳିଥାଏ। ଯୋ ଦାୟକ ଫଳ ଚାରି, ଚାରି ପ୍ରକାର ଫଳ ସେ ଦିଅନ୍ତି। ଚାରି ପ୍ରକାର ଫଳ କ'ଣ? ଆମ୍ବ, ପଣସ, ନଡ଼ିଆ, କଦଳୀ, ଏଇ ଚାରି ପ୍ରକାର ଫଳ ବୋଲି ଭାବୁଛନ୍ତି ନା କ'ଣ? ଆଜ୍ଞା ନାହିଁ। ଆମ୍ବ, ପଣସ, ନଡ଼ିଆ ଏସବୁ ନେଇକି ଏତେ ସୁନ୍ଦର ଭାବରେ ଆଳତି ଦେଖନ୍ତୁ, ଧୀରେ ଧୀରେ ସିଧା ଆସୁଛନ୍ତି, ଦେଖିଲେ? ଯୋ ଦାୟକୁ ଫଳ ଚାରି, ଚାରି ପ୍ରକାର ଫଳ ଅର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ। ଯିଏ ଧର୍ମ ପ୍ରଦାନ କରନ୍ତି, ଧର୍ମ ମାର୍ଗରେ ଯିବା ପାଇଁ ମାର୍ଗ ଦେଖାନ୍ତି, ଅର୍ଥାର୍ଥୀମାନଙ୍କୁ ଅର୍ଥ ମଧ୍ୟ ପ୍ରଦାନ କରନ୍ତି, କାମନା ବିଳାସୀ କାମନାକୁ ପୂରଣ କରନ୍ତି ଏବଂ ମୋକ୍ଷ ମଧ୍ୟ ପ୍ରଦାନ କରନ୍ତି। ଅର୍ଥାତ୍ ମୋକ୍ଷଦାତା ହେଉଛନ୍ତି ମୁକୁନ୍ଦ, କିନ୍ତୁ ହନୁମାନଙ୍କୁ ଡାକୁଥିବା ବ୍ୟକ୍ତି ବିଶେଷର କାର୍ଯ୍ୟ ମହାପ୍ରଭୁ ପୁରା କରିଦିଅନ୍ତି। ତେଣୁ ଏଠି କୁହାଗଲା ଯୋ ଦାୟକୁ ଫଳ ଚାରି, ଚତୁର୍ବର୍ଗ ଫଳ ଯିଏ ପ୍ରଦାନ କରିଥାନ୍ତି ସିଏ ହେଉଛନ୍ତି ହନୁମାନ। ଆମେ ସେ ହନୁମାନଙ୍କର ଆଳତୀ ଦେଖୁଛେ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଏଇ ଦୀପକୁ ଆପଣ ଭଲ ଭାବରେ ଦେଖନ୍ତୁ, ଇଏ ଜଳୁଛି, ଉର୍ଦ୍ଧ୍ୱକୁ ଯାଉଛି, ଏହାର କାରଣ କ'ଣ? ଇଏ ଗୁରୁ ଅଭିମୁଖୀ। ତେଣୁ ଶ୍ରୀ ଗୁରୁ ଚରଣ ସରୋଜ ରଜ ପ୍ରଥମେ ହନୁମାନଙ୍କ କଥାରେ ଶ୍ରୀ ଗୁରୁ। ତ ସନ୍ଥ ତୁଳସୀଙ୍କର ଯେତେ ବନ୍ଦନା ସବୁଥିରେ ଆଗ ଗୁରୁପାଦ ବନ୍ଦନା। ବନ୍ଦ ଗୁରୁପଦ ପଦୁଅ ପରାଗା, ଗୁରୁପଦ ହଁ ପ୍ରଥମେ ଗୁରୁ। ତେଣୁ ଏଠି ଯେତେବେଳେ ଏଇ ହନୁମାନଙ୍କର ଜନ୍ମର କଥାକୁ ଆସେ, ଆପଣ ଦେଖିବେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଲଚାରି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜ୍ଞାନ ଗୁଣର ଯିଏ ସାଗର, ଖାଲି ଜ୍ଞାନ ଗୁଣର ଭଣ୍ଡାର ବି କହିଲେନି। ଏଠି କଥାଟି ଦେଖନ୍ତୁ, ଜ୍ଞାନ ଗୁଣର ଭଣ୍ଡାର ନୁହଁ, ଇଏ ସାଗର। କାହିଁକି ନା ସାଗରର ଅନ୍ତ ନାହିଁ, ଆପଣ ପାଇବେନି। ତେଣୁ ମହାପ୍ରଭୁ ମହୋଦଧି କୂଳରେ, ସାଗର କୂଳରେ, ଆଉ ଜ୍ଞାନର ସାଗର ଇଏ। ଜୟ ହନୁମାନ। ଏଠି ହନୁମାନ ଶବ୍ଦ ଲଗେଇଲେ, ଏଠି ହନୁମାନ ଶବ୍ଦ ଲଗେଇଲେ ଯେ ହନୁମାନ, ହନୁମାନ କହିବାର ଅର୍ଥ ହନତି ମାନ ଇତି, ଯିଏ ଜୀବର ମାନକୁ ହରଣ କରିଥାନ୍ତି, ଆଉ ମାନକୁ ହରଣ କରି ତାକୁ ସ୍ୱାଭିମାନୀ କରିଥାନ୍ତି, ଈଶ୍ୱର ଅଭିମୁଖୀ କରିଥାନ୍ତି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜ୍ଞାନ ଗୁଣର ଯିଏ ସାଗର। ଜୟ କପିସ ତିହୁ ଲୋକ ଉଜାଗର। ଜୟ କପିସ, କପିସ କହିଲେ କପି ମାନଙ୍କର ଈଶ, ଯେ କପି ଶ୍ରେଷ୍ଠ, କପିବର, କପି ଶ୍ରେଷ୍ଠ। ତେଣୁ ଏ ସବୁ ଶବ୍ଦ ନ ଲଗେଇକି ସିଧାସଳଖ କହିଲେ କପିସ। ଜୟ କପିସ ତିହୁ, ତିହୁ ମାନେ ତିନି, ତିନି ଲୋକକୁ ଯିଏ ଉଜାଗର କରନ୍ତି। କାରଣ ହନୁମାନଙ୍କ ଭଳି ସନ୍ଥ ନାହାନ୍ତି, ହନୁମାନଙ୍କ ଭଳି ଶିଷ୍ୟ ଆପଣ ଦ୍ୱିତୀୟ ପାଇବେନି, ହନୁମାନଙ୍କ ଭଳି ଶ୍ରେଷ୍ଠ ଭକ୍ତ ପାଇବେନି ଆପଣ। ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ଶିଷ୍ୟ, ଶ୍ରେଷ୍ଠ ଦୂତ ହନୁମାନଙ୍କ ଭଳି ଆପଣ ପାଇବେନି। ତେଣୁକରି ଏଠି କପିସ, ସେ କ'ଣ କରନ୍ତି ନା ସନ୍ଥ କ'ଣ କରନ୍ତି ନା ସନ୍ଥ ଶିରୋମଣି, ସେ କ'ଣ କରନ୍ତି ନା ଦୁନିଆ ଯେତେବେଳେ ବିଶ୍ରାମ କରୁଥାଏ ଇଏ ସେତେବେଳେ ଜଗେଇଥାନ୍ତି। ବୁଝିପାରୁଛନ୍ତି? ସନ୍ଥ ଜଗାନ୍ତି, ପ୍ରଭୁ ବିଶ୍ରାମ ଦିଅନ୍ତି। ପ୍ରଭୁଙ୍କ କଥା ଶୁଣିଲେ ଆରାମ ଲାଗେ, ବିଶ୍ରାମ ଲାଗେ, ନିଦ ଆସିଯାଏ। ସେଥିପାଇଁ ପ୍ରଭୁଙ୍କ କଥା ମା ମାନେ ଲୋରି ଶୁଣାନ୍ତି ଛୁଆମାନଙ୍କୁ ଶୋଇପଡ଼ୁ ବୋଲି କାନ ତାପୁଡ଼ି ତାପୁଡ଼ି। ଖାଇଲା ବେଳେ ତାଙ୍କୁ ବିଭିନ୍ନ ପ୍ରକାର ଗୀତ ପଢ଼ିକିରି ବୁଝେଇ ଦିଏ କି ମା ମାନେ ଖୁଆନ୍ତି। କିନ୍ତୁ ସନ୍ଥ ଜଗେଇଥାନ୍ତି, ଜାଗୃତ କରିଥାନ୍ତି। ଉଦାହରଣ, ରାମ ଶୋଇ ଲକ୍ଷ୍ମଣ ଜାଗା, ଦୂତ ଜଗିଥାଏ, ଭୃତ୍ୟ ଜଗିଥାଏ, ଦ୍ୱାରପାଳ ଜଗିଥାଏ। ଚାରିଦ୍ୱାରରେ ପହରାଦାର ହେଉଛନ୍ତି ହନୁମାନ, ସଦାବେଳେ ସଦା ଜାଗ୍ରତ। ନିଜେ ଜଗିବା ସହିତ ଜ୍ଞାନ ମାର୍ଗରେ ସମସ୍ତଙ୍କୁ ଜଗେଇଥାନ୍ତି ବୋଲି ଏଠି କୁହାହେଲା କ'ଣ ନା ଜୟ ହନୁମାନ ଜ୍ଞାନ ଗୁଣସାଗର, ଜୟ କପିସ ତିହୁ ଲୋକ ଉଜାଗର, ତିନି ଲୋକଙ୍କୁ ଯେ ଉଜାଗର କରିଥାନ୍ତି। ଆଉ ପୁଣି ଗୋଟିଏ କଥା କ'ଣ, ରାମଦୂତ ଅତୁଲିତ ବଲଧାମ, ରାମଙ୍କ ଦୂତ ଜଣେ ଦୂତର ଏଡ଼େ ସାହସ, ଆଉ ତାକୁ ମହାପ୍ରଭୁ ଏମିତି ରଖିଛନ୍ତି। ଯୋଉଠି ଦୂତ ବିରାଟ ବଡ଼ ଅତୁଳିତ, ତା ପାଇଁ ଗୋଟେ ଧାମ, ଦୂତ ନାମରେ ଯୋଉଠି ଗୋଟେ ଧାମ କରିଛନ୍ତି, ଦୂତ ନାମରେ ଗୋଟେ ଧାମ। ଆପଣ ଚିନ୍ତା କରୁନାହାନ୍ତି, ଆମେ ଚାରିଧାମ କଥା ଜାଣିଛେ ନା ସୂର୍ଯ୍ୟ ସାରେ? ଭାରତବର୍ଷରେ ଚାରିଧାମ କ'ଣ? ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଚାରିନାଥ, ଚାରିଧାମ। ବଦ୍ରିଧାମ, ରାମେଶ୍ୱରମ ଧାମ, ଦ୍ୱାରିକା ଧାମ, ଜଗନ୍ନାଥ ଧାମ। କିନ୍ତୁ ଏଠି ଆଙ୍କ ନାଁରେ ଆଉ ଗୋଟିଏ ଧାମ ସୃଷ୍ଟି କରିଦେଲେ ମହାପ୍ରଭୁ। ଏଭଳିଆ ଦୂତ ଇଏ। ଆରେ ଦୂତର କାମ ହେଲା ଆମ ପାଖକୁ କିଏ ଜଣେ ଖବର ନେଇକି ଆସିଲା, ଖବର ଦବ, ତା ବାଟରେ ଯିବ। ତାର ପୁଣି କେତେ ମହାନତା ଦେଖନ୍ତୁ। ଦୂତ ହବ ତ ହନୁମାନଙ୍କଠୁ ଶିଖ, କିଭଳି ଦୂତ। ତେଣୁ ତାଙ୍କ ନାଁରେ ଧାମ ହେଇଛି କ'ଣ? ଅତୁଳିତ ବଳ ଧାମ ହେମ ଶୈଲାଭ ଦେହମ। ଅତୁଳିତ ବଳ ଧାମ, ତାଙ୍କ ଭଳି ବଳ କାହାର ନାହିଁ, ସବୁଠାରୁ ବଳଶାଳୀ। ଅର୍ଜୁନ ପରାସ୍ତ ହେଇଛନ୍ତି ତାଙ୍କ ପାଖରେ। ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସିଏ କହିଛନ୍ତି ମୁଁ ତମ ପାଖରେ ହାରିଗଲି କପିବର, ଏମିତି ମଧ୍ୟ ଆସିଛି। ତେଣୁ ମୋହ ଶୋକ ବିନାଶାୟ ସୀତା ଶୋକ ବିନାଶିନେ ଭଗ୍ନା ଶୋକ ବନାୟାସ୍ତୁ ଦଗ୍ଧ ଲଙ୍କାୟ ବାଗ୍ନିନେ। ଯିଏ ଆସକ୍ତି ଆଉ ଦୁଃଖର ବିନାଶକ, ଯିଏ ମା ଜାନକୀଙ୍କର ଦୁଃଖକୁ ବିନାଶ କରିଥିଲେ, ଖବର ଦେଇଥିଲେ, ମା ଅପେକ୍ଷା କରନ୍ତୁ, ପ୍ରଭୁ ଆସୁଛନ୍ତି। ଯିଏ ରାବଣର ଅଶୋକ ବନକୁ ଭାଙ୍ଗିଥିଲେ, କହିଲେ ତୋର ଏଇଟା ଏଠି ଯୋଉ ମା ଶୋକରେ ପଡ଼ିଛି, ଦେଖୁଛନ୍ତି ଆପଣ କେତେ ସୁନ୍ଦର ଭାବରେ ପଞ୍ଚଶିଖ ଆଳତୀ, ଯୋଉ ମା ଏଠି ଦୁଃଖରେ ପଡ଼ି ଶୋକ କରୁଛି, ତୋ ମନ ନା ଅଶୋକ ବନ କ'ଣ? ତାହେଲେ ଅଶୋକ ରହିଲା କୋଉଠି? ଅଶୋକ ମାନେ ଶୋକ ରହିତ, କାହିଁ ଏଠି ଗୋଟେ ମା କାନ୍ଦୁଛି, ଆଉ ଅଶୋକ କେମିତି ହେଲା? ତୁ ଦେଇଦେବୁ ତୋ ମନ ଇଚ୍ଛା ଅଶୋକ, ଏମିତି କେମିତି ହବ? ତା କାମ କରିବା ଦରକାର ନା। ଆଉ ତୋ ନାମ ସହିତ କାମର ସାମଞ୍ଜସ୍ୟ ନାହିଁ, ଭାଙ୍ଗିଦିଅ। ଭାଙ୍ଗିଦେଲେ। ପଚରାଗଲା ତମକୁ କିଏ କହିଲା ଭାଙ୍ଗିବାକୁ? ନା ମୁଁ କ'ଣ ଭାଙ୍ଗି, ମୁଁ ତ ମାଙ୍କଡ଼ଟା ଡେଇଁଲି ଫଳ ଖାଇଲି, ସିଏ ଭାଙ୍ଗିଗଲା। ଆଉ ଯଦି ବା ମୁଁ ଭାଙ୍ଗିଲି, ତା ନାଁ ସେ ଭୁଲ କାହିଁ ଲେଖିଛି କି? ଆପଣ ଦେଖିବେ ଲେଖାରେ ଭୁଲ କାହିଁ ଲେଖିବେ? ହନୁମାନଙ୍କ ମୂର୍ତ୍ତି, ଏଠି ଯଦି ଆମେ ଆଉ ଗୋଟେ ଜାମ୍ବବାନ ଲେଖିବା କେମିତି ହବ? ହବନି ନା। ଜାମ୍ବବାନ ଭାଲୁ, ହନୁମାନ ଏଠି ଅଛନ୍ତି। ତେଣୁ ସିଏ କହିଲେ ଇଏ ଜାଗା ନାଁ ଅଶୋକ ବନ, କିନ୍ତୁ ଏଠି ମା ଜାନକୀ କାନ୍ଦୁଛନ୍ତି, ଅଶୋକ ବନେ ଶଶକେ ଥିବା ବଧୁ। ଆଉ ତାହେଲେ ଅଶୋକ କ'ଣ ହେଲା? ଏଠି ତ ଯିଏ ଆସିବ ସେ ଶୋକ ରହିତ ହେଇଯିବ, କାହିଁ ତାଙ୍କ ଶୋକ ତ ଦୂର ହଉନି। ତାମାନେ ଏଠି ବିଲକ୍ଷଣ, ଭାଙ୍ଗିଦିଅ, ସେ ରହିବା ଦରକାର ନାହିଁ, ଶୋକବନ ହେଇଯାଇଛି ଅଶୋକ। ତେଣୁ ସେ କ'ଣ କଲେ ନା ସେ ଲଙ୍କାକୁ ପୋଡ଼ିକି ଜାଳିଦେଲେ, ଅଶୋକ ବନକୁ ଭାଙ୍ଗିଦେଲେ। ସେଇ ଉତ୍ତମ ପୁଣି ଜଣେ ଶ୍ରେଷ୍ଠ ବକ୍ତା, ସନ୍ଥ ତୁଳସୀଙ୍କ ପ୍ରଥମ ଗୁରୁ, ରାମଙ୍କୁ ଯିଏ ମିଶେଇଥାନ୍ତି, ଭକ୍ତକୁ ରାମଙ୍କୁ ପ୍ରଦାନ କରିଥାନ୍ତି। ତେଣୁକରି ଏଠି ବଢ଼ିଆ ସୁନ୍ଦର କଥା ତାଙ୍କ ଦୋହା ଚୌପାଇରେ ଆସିଥାଏ ଯେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା। ଏଇଠି ଗୋଟେ କଥା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆରେ ଅଞ୍ଜନୀଙ୍କ ପୁତ୍ର ପୁଣି ପବନ ସୁତ, ଇଏ କେମିତି? ଅଞ୍ଜନାଙ୍କ ସ୍ୱାମୀ ତ କେଶରୀ, ଅଞ୍ଜନାଙ୍କ ପତି କିଏ? ସେ କେଶରୀ। ତାହେଲେ ଅଞ୍ଜନୀ ସୁତ ହେଲେ ପବନର ପୁଅ କେମିତି ହେଲେ? ସୁତ ଆଉ ପୁଅ ଭିତରେ କ'ଣ ଅନ୍ତର? ସୁତ କାହାକୁ କହନ୍ତି? ପୁତ୍ର, ପୁତ୍ତର, ପଞ୍ଜାବୀରେ ପୁତ୍ତର କହନ୍ତି। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି ନରେ ପୁତ୍ର। କିନ୍ତୁ ତାଙ୍କର ଜନ୍ମ ହିଁ ରୋଚକ ପୂର୍ଣ୍ଣାକୁ ଆଉ କେତେବେଳେ ଆମେ ଆଲୋଚନା କରିବା। ଏବେ ପୁଷ୍ପାଞ୍ଜଳି ଦେଖୁଛନ୍ତି କେଡ଼େ ସୁନ୍ଦର, ଓହୋ ପୁରା ଏକଦମ କେଡ଼େ ସୁନ୍ଦର ସୁନ୍ଦର ପୁଷ୍ପ ଉପରକୁ ଧୀରେ ଧୀରେ ଢଳୁଛି, ଆଉ ସିଏ ସମସ୍ତଙ୍କ ଆଡ଼କୁ ହେଲେ ଆସିବ। ଦେଖିଲେ, ହରି ବୋଲ ହରି ବୋଲ ହରି ବୋଲ, ଆଉ ଥରେ ଦେଖିଲେ। ତେଣୁ ଏଠି ଆମେ ଅଁଳା ନବମୀ ବିଷୟରେ।